ଆଜି ପବିତ୍ର ଅକ୍ଷୟ ତୃତୀୟା, ଓଡିଆ ଘର ଚାଷୀର ବିହନ ଅନୁକୂଳର ଶୁଭ ମୁହୂର୍ତ୍ତ। ଏହିଦିନ ଚାଷୀଟି ମାଟି ମା'କୁ ହୃଦୟ ଭରି ପୂଜା କରେ। ମା ବସୁଧା ନିକଟରେ ଗୁହାରୀ କରେ, ମା ବସୁଧା, ଏବର୍ଷ ମୋ କ୍ଷେତରେ ଭଲ ଫଳ ଦେ ମା। ଏହି ମାଟି ମା'ର ପୂଜାରେ ସହାୟତା କରିଥାଏ ଚାଷୀର ଗୃହିଣୀ। ବେତରେ ବୁଣାଯାଇଥାଏ ବେତୁଲି ଗଉଣୀକୁ ଧୋଇଧାଇ ସେଥିରେ ପିଠୋଉରେ ଚିତା ପକାଇ ସିନ୍ଦୁର ଲଗେଇଦିଏ। ଧୂପ ଦୀପ ନୈବେଦ୍ୟ ସଜାଡ଼ିଦିଏ। ନୂଆ ଲୁଗା ଖଣ୍ଡେ ପେଡ଼ିରୁ କାଢ଼ି ଅଖିମୁଠି ସରଞ୍ଜାମ ସଜେଇ ଦିଏ।
ଆଜ୍ଞା।
ମୋ ନାଁ ନୃସିଂହ ଚରଣ ନାୟକ, ଘର ଜଜାଙ୍ଗ।
କୁଆଡ଼େ ଆଜ୍ଞା, ଏ ଯୋଉ ସରଞ୍ଜାମ ନେଇ କୁଆଡ଼େ ଯାଇଥିଲେ ଆଜ୍ଞା?
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମେ ଯାଇଥିଲୁ ବିହନ ଅନୁକୂଳ କରିବାକୁ। ଆଉ ଅନୁକୂଳ ହୁଏ ଆମର ପ୍ରତିବର୍ଷ, ଆମ ପରମ୍ପରା ରହିଆସିଛି। ଆଉ ବିହନ ଅନୁକୂଳ କରୁ। ଆଉ ସ୍ୱତନ୍ତ୍ର ବିଲ ଅଛି ଅନୁକୂଳ କରିବାର ବିଲ ଗୋଟାଏ।
ଏଇ ଯୋଉ ଗଉଣୀ ଆଉ ନାଳିଆକୁ ଆପଣ ଚିତା ପକେଇଛନ୍ତି, ଏଗୁଡ଼ା କଣ ଆପଣ କରିଛନ୍ତି ନା ଘରେ ସ୍ତ୍ରୀ ଲୋକମାନେ?
ଘରେ ସ୍ତ୍ରୀ ଲୋକମାନେ ଏ କାମ କରିଦିଅନ୍ତି, ସଜେଇ ଦିଅନ୍ତି। ଫୁଲ ଚନ୍ଦନ ଆଉ ଗନ୍ଧ, ମାନେ ଫୁଲ ଚନ୍ଦନ ଗନ୍ଧ ଏମିତି ଧୂପ ଦୀପ ସବୁ ଆ ଭିତରେ ରଖି।
ମାଟି ମାଆକୁ ତେବେ ପୂଜା କରିକି ମାଟି ମାଆକୁ କଣ ଆପଣ ଆପତ୍ତି କଲେ ବା କଣ ମାଗିଲେ?
ମାଟି ମାଆକୁ ପୂଜା କରି ମାଗୁ, ମା ଏ ବର୍ଷ ଆମକୁ ଭଲ ଫସଲ ଦିଅନ୍ତୁ।
ଚାଷୀ ତାର ସାଇତି ରଖିଥିବା ବିହନ ବସ୍ତାରୁ ପ୍ରଥମ ବିହନ ବାହାର କରି ଗଉଣୀରେ ପୁରାଇ ବଡି ଭୋରରୁ ବିଲକୁ ଯାଏ। ମାଟି ମା'କୁ ପ୍ରଣାମ କରେ। ସାଥିରେ ନେଇଥିବା କୋଦାଳ କିମ୍ବା ଖୁରିପିରେ ମାଟିକୁ ଖୋଳି ମାଟିରେ ଅନୁକୂଳ ବିହନକୁ ଜାଳି ଦେଇ ମାଟିକୁ ଘୋଡ଼ାଇ ଦିଏ। ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ବନ୍ଦାପନା କରି ବସୁଧା ନିକଟରେ ଗୁହାରୀ କରେ।
ଆଜ୍ଞା।
ରତ୍ନାକର ନାୟକ।
ଘର?
ଘର ଜଜାଙ୍ଗ।
କୁଆଡ଼େ ଯାଇଥିଲେ ଏମିତି ସରଞ୍ଜାମ ନେଇ କୁଆଡ଼େ ଯାଇଥିଲେ ଆଜ୍ଞା?
ଆମେ ଅକ୍ଷୟ ତୃତୀୟାରେ ଆମେ ବିହନ ଅନୁକୂଳ କରିବା ପାଇଁ ଯାଉ ଚାଷୀ। ଆଉ ବିହନ ବାହାର କରି ବୋହୂମାନେ ସେମାନେ ଚିତା ପକେଇ ସବୁ ଉପକରଣ ଜିନିଷ ସଜାଡ଼ି ରଖିଥିଲେ। ଆମେ ଭୋରୁ ଉଠି ଗାଧେଇ ବିହନ ଅଖା ଦେହରୁ କାଢ଼ି ତାପରେ ନେଇ ବିଲରେ ଯାଇ ପହଞ୍ଚି ସେଠି ଅନୁକୂଳ କରି ବସି ଆମେ ସ୍ୱୟଂ ବଳଦେବଜୀଙ୍କୁ ଆମେ ସୁମରଣା କରି ବିହନ ତିନି ମୁଠା ପକେଇ ଗୁଆ ଭୋଗ ରାଗ ଦେଇ ଧୂପ ଦେଇ ସେଠି ନମସ୍କାର କରି କି ବସୁଧା ମା ଆମକୁ ଏ ବର୍ଷ ଭଲ ଫଳ ଦେ, ଏଇ କାମନା କରି ଆମେ ଘରକୁ ଫେରୁଛୁ।
କହିବେ ଆଜ୍ଞା।
ମୋ ନାଁ ଆଜ୍ଞା ରତ୍ନାକର ଦାସ।
ଘର?
ମୋ ଘର ଜଜାଙ୍ଗ।
କୁଆଡ଼େ ଯାଇଥିଲେ, ଯୋଉ ସରଞ୍ଜାମ ନେଇ କୁଆଡ଼େ ଯାଇଥିଲେ ଆଜ୍ଞା?
ଆଜି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଚାଷୀଙ୍କର ଅନୁକୂଳ ବିହନ ବାହାର ଅନୁକୂଳ ସମୟ। ଆଉ ଆଜି ମା ଲକ୍ଷ୍ମୀ ସାନ୍ତାଣୀକି ଆମେ ପୂଜା କରିବା ପାଇଁ ବିଲକୁ ଯାଇଥିଲୁ। ଆଉ ଗଉଣୀ ଆମର ବିହନ ଆଉ ଭୋଗରାଗ ନେଇ ନୈବେଦ୍ୟ ନେଇ ପୂଜା କରିକିରି ମା ଲକ୍ଷ୍ମୀ ସାନ୍ତାଣୀ ଆମେ ଆରାଧନା କରିକି ଆସିଲୁ। ଯେମିତି ବସୁଧା ମା ଆମକୁ କିଛି ଉପକୃତ କରି ଧାନ ଫସଲ କରିବା, ଅଣ୍ଡା ଉପକୃତ କରିବା ପାଇଁ ଆମେ ଇଏ କରିଛୁ। ଆଉ
ମା, ଏ ବର୍ଷ ମୋ ଜମିରେ ଭଲ ଫସଲ ଦେବୁ ମା। ଏ ବର୍ଷ ମୋ ପାଇଁ ମୋ ପିଲା ଛୁଆଙ୍କ ସଂସାର ତୋତେ ଲାଗିଲା, ତାଙ୍କ ମୁହଁରେ ଆହାର ଦେବାକୁ ଊଣା କରିବୁନି। ଏମିତି ମାଙ୍କୁ ସ୍ମରଣ କରି ଚାଷୀ ଘରକୁ ଫେରେ। Bureau report, NNS Odia.